Hello guys, welcome back to my YouTube channel. ତ ସାକ୍ଷୀଗୋପାଳ ଆସିଛି ମାନେ ପଇଡ଼ ପାଣି ଟିକେ ନ ପିଇବି ତ ଏଇଟା କ'ଣ ଭଲ କଥା? ପୁଣି ତାଙ୍କ ଘର ସାମ୍ନାରେ ଏତେ ସାରା ନଡ଼ିଆ ଗଛ। ତ ସକାଳୁ ସକାଳୁ ଉଠି ମୁଁ ଗାଧୋଇ ପାଧେଇ ସାରି ଟିକେ ପଇଡ଼ ପାଣି ତ ମାମା ଆଣିଦେଲେ, ପିଇଦେଲି। ତାପରେ ନାଳି ବି କାଟିକି ଦେଇଦେଲେ, ନାଳି ବି ଟିକେ ଖାଇଦେଲି। ତାପରେ ବ୍ରେକଫାଷ୍ଟ ତା ମାମା ବନେଇ ଦେଇଥିଲେ ଚକୁଳି ପିଠା ଆଉ ଘୁଗୁନି, ତା ସାଙ୍ଗକୁ ମିଠା। ତ ମିଠା ଦୁଇ ଜଣ ମିଶିକି ଆମେ ଖାଇସାରିଲୁ। ଖାଇସାରିକିନା ତାଙ୍କ ବିଲେଇ ଦେଖ ଏଇଠି, ତାଙ୍କ ବିଲେଇ ଯେମିତି ହେଇ ତା ମୋଟା ପୁରା ସେମ୍ ଟୁ ସେମ୍ ବିଲେଇ ଭଳିଆ ହେଇଛି। ତାର ମୋର ତାପରେ ମିଶିକି ପଳେଇ ଆସିଲି ତାଙ୍କ ଫ୍ୟାକ୍ଟ୍ରି ଘରକୁ। ତ ତାଙ୍କ ଫ୍ୟାକ୍ଟ୍ରି ଘରେ ଏଠି କତା ଦଉଡ଼ି କାମ ହୁଏ, ଯେଉଁ ରସି ବନା ହୁଏ। ତ କତା ଫ୍ୟାକ୍ଟ୍ରି ତାଙ୍କର ଅଛି ଏଇଠି। କତା ଯେଉଁ ଆଣିକିନା ନଡ଼ିଆର କତା ଆଣିକି ପକେଇକି ଏଇଠି ମେସିନ୍ରେ ବାହାର କରିକି ଯେଉଁ ରସି ତିଆରି। ତ ଆଜି ରବିବାର ଅଛି, ତ ଆଜି ସେଥିପାଇଁ କାମ ବନ୍ଦ ଅଛି। ନହେଲେ ମୁଁ ଦେଖେଇ ଦେଇଥାନ୍ତି କେମିତି ମେସିନ୍ କରା ହୁଏ ମେସିନ୍ ସେଟା ବି ତ ମୁଁ ଦେଖେଇ ଦେଇଥାନ୍ତି।
ରସି କେମିତି ବାହାର
ତ ଏଇ ସାମ୍ନାଟା ହେଉଛି ତାଙ୍କ ଫ୍ୟାକ୍ଟ୍ରି ଘର। ତ ଏପଟେ ସବୁ ବାରି, ତାଙ୍କ ବାରିରେ ଖାଲି ନଡ଼ିଆ ଗଛ ଭର୍ତ୍ତି। ତ ତା ସାମ୍ନାଟା ହେଉଛି ତାଙ୍କ ଘର। ଏଗୁଡ଼ା ହେଉଛି ତାଙ୍କ ଘର। ଏଇ ସାମ୍ନାଟା ହେଉଛି ଏମିତି ମାନେ ଆଜବେଷ୍ଟ ଟାଇପ୍ର ଦେଖାଯାଉଛି। ପଛପଟେ ହେଉଛି ଛାତ ଘର କରିଦେଇଛନ୍ତି ଲୁଚେଇକି। ତାପରେ ଏମିତି ବୁଲାବୁଲି କରି ଖରାବେଳେ ହେଇଗଲା, ତ ଲଞ୍ଚ ଟାଇମ୍ ବି ହେଇଗଲା। ତ ମାମା ଆଜି ବନେଇଛନ୍ତି ଭାତ, ମଟନକୁ ଆଉ ଚୁଙ୍ଗୁଡ଼ି କଷା। ତ ବଢ଼ିଆ ବନେଇଥିଲେ। ଦୁଇ ଜଣ ମିଶିକି ପୁରା ପେଟେ ପେଟେ ଖାଇ ଖାଇସାରିଲା ପରେ ଆମେ ଦୁଇ ଜଣ ଟିକେ ରେଷ୍ଟ ନେଇଗଲୁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍, କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓ।